ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମୋର ଖାଇବା ପଳେଇ ଆସିଛି। ଡ୍ରାଏ ଫ୍ରୁଟ୍ସ କିଛି ଆଉ ଗଜାମୁଗ, ବୁଟ ଏଇଠି ଭିଜା ହେଇଛି। ଏଇଠି ବସିକି ମୁଁ ଆଗ ଏସବୁ ଜିନିଷକୁ ଖାଇସାରିଲା ପରେ ତାପରେ ମୁଁ ଅନ୍ୟ କିଛି ଖାଇବା ଖାଇବି।
ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ଆଜି ଶୋଇବା ଉଠିବା ସବୁ କିଛି ପୁରା ଲେଟ୍। କାଲି ଶୋଉ ଶୋଉ ଗୋଟେ ରିଜନ୍ ପାଇଁ ହେଇଗଲା 1:30, 3ଟା ହେଇଗଲା। ଶୋଇପାରିଲିନି ଭଲସେ। ସକାଳୁ ଉଠୁ ଉଠୁ ବି 9ଟା ହେଇଗଲା। ବହୁତ ହି ଲେଟ୍ ହେଲା। ଏବେ ଜଷ୍ଟ ଖାଇଲି, ଡ୍ରାଏ ଫ୍ରୁଟ୍ସ ଖାଇଲି ଆଉ ଗଜାମୁଗ ବୁଟ ଖାଇଦେଲି। ଏବେ ତ କିଛି ନାହିଁ। ଏବେ ଯାଉଛି ଜଷ୍ଟ ଟିକେ ନାକୁ ଚାହା ପିଇବି, ଇଚ୍ଛା ହେଉଛି। ବର୍ତ୍ତମାନ ପୁଅ ବି ଖାଇସାରିଲାଣି ଆଉ ପୁଅ ତ ଗୋଟେ ଟ୍ୟୁସନ୍ ଯିବ, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ମୁଁ ମୋର କ'ଣ ଟିକେ କରିବି, କାରଣ ଖାଇବି। ଏଇସବୁ ଖାଇଲା ପରେ ପେଟ ବି ଭରିବନି, କାରଣ ଟିକେ ଇଏ ହେବ। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ତ ସବୁ କମ୍ପ୍ଲିଟ୍। ବୋଉ କାହିଁ ଡାକୁଛନ୍ତି, ଟିକେ ଶୁଣିକି ଆସେ। ବୋଉ ଆମର ରୋଷେଇ ବି କରିଦେଇଛନ୍ତି, ମାଛ ତରକାରୀ, ଭାତ। ମୁଁ ମାଛ ତରକାରୀ ଖାଇବିନି, ଯେହେତୁ ସେ ରହିଯାଇଛି ଗୋଟେ ଦିନ ମାଛ, ତ ମୁଁ ଖାଇବି ନାହିଁ। ଏବେ ମୁଁ ଆଉ ଗୋଟେ କ'ଣ କରିକି ଖାଇବି। ଦହିବରା ଏଇଥିରେ ସେ ଦେବେ, ସେଥିରୁ କାଢ଼ିକି ଏଇଥିରେ ଦେଇଦେବେ।
ମୁଁ ରାଗ ପକେଇବି?
ହଁ, ପକେଇଲେ ଖାଇବ ମୋ ପୁଅ।
ପକେଇବି?
ହଁ।
ଦିଦି ଆସିନି କି? ଦିଦି ଯୋଉ ବାହାଇକି ଯାଇଛି, ଆସିନି ଦିଦି?
ନା।
ଆଉ?
ସେ ଆସିଥିଲେ, ଏବେ ପଳେଇଲେ।
କୋଉଦିନ ଆସିଥିଲେ?
ହଁ, ଆସିଥିଲେ ଏଇ 3-4 ଦିନ। ଚାଲନ୍ତୁ ସାଙ୍ଗମାନେ, ବାଇରୁ ଟିକେ ଶାଗ ଆଣିବା। ଏଇଠି ଦେଖନ୍ତୁ, ଏଇଠି ଟିକେ ସଜନା ଶାଗ ଗଛ ହେଇଛି ଏଇଠି। ଏଇଠି ମୁଁ ଟିକେ ଏବେ ପାରିବି ଶାଗ। ଏଇଠି ପାଖରେ ବି ହେଇଛି, ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଶାଗ ହେଇଛି କେତେ ପାଖରେ ପାଖରେ। ମୁଁ ହାତରେ ସବୁ ତୋଳିଦେବି, ତାପରେ ବାଡ଼ିରେ ଭାଙ୍ଗିବି।
ଖୋର୍ଦ୍ଧା ମାଟିର ଉଚ୍ଚ ମାନ ନେତା ମନ୍ମଥ ଭାଇ ଯେ ସିଏ।
ମାନେ ଏବେ ଖାଇବା ପିଇବା ସବୁ କିଛି ସରିଗଲାଣି। ବର୍ତ୍ତମାନ ଆମେ ଶୋଇବାକୁ ପଳେଇ ଯାଇଛୁ ମା ପୁଅ। ଦେଖନ୍ତୁ, ଗରମ ବହୁତ ହେଉଛି। ଏସି ବି ଅନ୍ କରୁଛୁ, କାହିଁକିନା ଏଇ ଘରଟା ବହୁତ ହି ଗରମ ହୁଏ। ମୁଁ ଘରେ କେବେ ବି ଶୁଏନି ଗଲା ଦିନଠୁ ରାଉରକେଲା। ବର୍ତ୍ତମାନ ଏବେ ଯାଉଛି ଟିକେ ରେଷ୍ଟ ନେବି। ବହୁତ ହି ଖାଇ ଦେଇଛି, ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଛି। ଏବେ କିଛି ସମୟ ପାଇଁ ଟିକେ ଶୋଇ ପଡ଼ିବି। ଚାଲନ୍ତୁ ଏବେ। ପୁଅ, କୁଆଡ଼େ ଯାଇଥିଲ? ହଁ, ଅଛନ୍ତି, ତମେ କଥା ହେଇଛ। ହାଇ। ଭିଡ଼ିଓ ମୁଁ ଏଥିପାଇଁ କରିପାରିଲିନି, ଆଜି ଆଇଟମରେ ମାଛ ହେଇଥିଲା। ବାକି ଖାଇବା ପିଇବା ଭିଡ଼ିଓ ଏଥିପାଇଁ କରିପାରିଲିନି, ଡାଇନିଂରେ ସମସ୍ତେ ବସି ଟିଭି ଦେଖୁଥିଲେ ଆଉ ଟିଭି ଲାଗିଲେ ଭିଡ଼ିଓ ମୁଁ କେବେ ବି କରିପାରେନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ କରିନି। ମୁଁ ଖାଇସାରିଲା ପରେ ମୁଁ କହିଲି କି ମୁଁ କହିଦେବି ଭିଡ଼ିଓରେ, କିନ୍ତୁ ମୁଁ ଭିଡ଼ିଓ କରିପାରିନି। ଚାଲନ୍ତୁ, ରେଷ୍ଟ ଟିକେ ନେଇଯିବା। ମାନେ ଗୁଡ୍ ଇଭିନିଂ। ଏବେ ଉଠି ଯାଇଛି। ବର୍ତ୍ତମାନ ଶୋଇକି ଟିକେ ରେଷ୍ଟ ନେଇକି ଉଠିଗଲା ପରେ ଭଲ ଲାଗୁଛି। ପୁଅ ଏଇଠି ଦେଖନ୍ତୁ ଶୋଇଛି, ଉଠିନି। ତାକୁ ଏବେ ଉଠେଇବି। ତାକୁ ଟିକେ ଶୁଆଇ ଦେଇଛି ଜବରଦସ୍ତ, ସେ ଉଠିନି ଏବେ। ଚାଲନ୍ତୁ, ବର୍ତ୍ତମାନ ବାହାରେ ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଛି, ଲୁଗାପଟା ସବୁ ପଡ଼ିଛି, ତାକୁ ସବୁଠୁ ଆଣିବି, ମାନେ ଭଙ୍ଗା ଭଙ୍ଗି କରିବି। ବାକି ବୋଉ ଆମର ଓଳାଓଳି ସବୁ କମ୍ପ୍ଲିଟ୍ କରିସାରିଲେଣି, ବାହାରେ ବସିଛନ୍ତି। ଟିକେ ପବନ ହେଉଛି, ବର୍ଷା ବି ଉଠେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁଣି ରୋଷେଇବାସ ଦୁନିଆ କାମ ପୁଣି ଅଛି, ସେସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବେ ମୁଁ ଯାଉଛି ସବୁ ଲୁଗାପଟା ଭଙ୍ଗା ଭଙ୍ଗି କରି ରଖିଦେବି, ଆଉ ଯଦି ହେବ ସନ୍ଧ୍ୟା ବି ଦେଇଦେବି ତାରି ଭିତରେ। ଗୋଟେ ଆମ୍ବ କାଟିଥିଲି କଞ୍ଚା ଭାବିକି, କିନ୍ତୁ ପାଚି ଯାଇଛି। ତାକୁ ମୁଁ ଏବେ ଖାଇଦେବି, ବହୁତ ହି ମିଠା ଅଛି।
ଏଇଠି ମୋ ପୁଅର ଖାଇବା ଆସିଯାଇଛି, ଦେଖନ୍ତୁ, ହର୍ଲିକ୍ସ ବିସ୍କୁଟ୍, ଚୁଡ଼ା ଆଉ କ୍ଷୀର। ମୋର ଆସିଯାଇଛି ପ୍ରୋଟିନ୍ ପାଉଡ଼ର, କ୍ଷୀର, ବିସ୍କୁଟ୍।
ମାନେ ବର୍ତ୍ତମାନ ରୋଷେଇବାସ ମୁଁ କରୁଛି। ଏବେ ଚିକେନ୍ କରୁଛି, ବାବା ବିରିୟାନୀ ଆଣିଛନ୍ତି। ଏଇଠି ଦେଖନ୍ତୁ, ପୁଅ ପାଠ ପଢ଼ୁଛି। ପାଠ ତାର କମ୍ପ୍ଲିଟ୍ ହେଲାଣି, ସେ ବି ବସିକି ଲେଖୁଛି। ତା ଗରମ ଯୋଗୁଁ ଡ୍ରେସ୍ ବି ଖୋଲି ଦେଇଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ ମୁଁ କ'ଣ କରୁଛି। ବହୁତ ହି ଗରମ ଅଛି। ଏଠି ଲେଖେ। ଚିକେନ୍ ପାଇଁ ଏଠି ପିଆଜ ଭାଜୁଛି।
ଅଣ୍ଡା ସିଝିକି ଅଛି, ମସଲା ଗୋଳେଇ ଦେଇଛି, ଚିକେନ୍ ବିରିୟାନୀ ଏଥିରେ ଅଛି। ଜଲ୍ଦି ଜଲ୍ଦି ଏବେ ରୋଷେଇ ହେଇଯିବ ସାଙ୍ଗେ ସାଙ୍ଗେ, କାରଣ ଅଲରେଡ଼ି ବିରିୟାନୀ ରାଇସ୍ ହେଇ ବନିକି ଅଛି। ମାନେ ବାହାରେ ସବୁ ବାପା ବୋଉ ବସିଛନ୍ତି, ଗରମ ବହୁତ ହେଇଛି ଘରେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ।
ତୋ ବାପା କେମିତି ବଡି ଦେଖାଇ, ତୋ ବାପା କେମିତି?
ଏକ୍ସରସାଇଜ କେମିତି ବାବା କରନ୍ତି? ପୁଅ, ଏମିତି ନାହିଁ। ପୁଅ, ବାବା କେମିତି ଏକ୍ସରସାଇଜ କରନ୍ତି? ମୋର ଚିକେନ୍ ତରକାରୀ ମୁଁ ଯୋଗାଡ଼ି ସାରିଛି, ପାଣି ଦେଇଛି ଟିକେ ଜଷ୍ଟ ଫୁଟିବା ପାଇଁ ଆଉ ସିଝିବା ପାଇଁ ଆଳୁ ଫାଳୁ। ଏଠି ମୋ ପୁଅ ବସିଛି, ଏପର୍ଯ୍ୟନ୍ତ ଟିଭି ଲାଗିନି, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ଅନ୍ କରିଦେଲି। ଦେଖନ୍ତୁ, ଏଠି ପୁଅ ତାର ଖାଲି ଦେହରେ ବସିଛି, ଟିଭି ଲାଗିନି। ନହେଲେ ଟିଭି ଲାଗିଲେ ତ ମୁଁ କେବେ ବି ଏଇ ରୁମ୍ ପାଖାପାଖି ଭିଡ଼ିଓ ବି କରିପାରେନି। ଆପଣମାନେ ଦେଖୁଥିବେ, ଆଜି ରୁଟି ନାହିଁ, ବିରିୟାନୀ ଅଛି। ବିରିୟାନୀ ଆଉ ଚିକେନ୍ ତରକାରୀ କି ସେ ଖାଇଦେବେ। ବାକି ଅଣ୍ଡା ସିଝା ଥିଲା, ଆମେ ଖାଇଦେଲୁ ମା ପୁଅ ଗୋଟେ ଗୋଟେ। ଅଣ୍ଡା ସିଝାକୁ ମୁଁ ଫ୍ରିଜରେ ରଖିଦେଇଛି, କାଲି ମୋ ପୁଅ ଖାଇଦେବ। ଆଉ କ'ଣ ଅଛି ଦେଖାଯାଉ। ଭାତ ବି ଅଛି, ଗରମ ଭାତ ଇଏ ଅଛି। ବୋଉଙ୍କୁ ଖାଇବାକୁ ଦେଇଦେବି, ବୋଉ ଖାଇବେ। ଖାଇବାକୁ ଦେଇଦେବି, ଏବେ ଖାଇବେ। ଗରମ ତ ବହୁତ ଅଛି। ଆ ମିଆଁ ରହ, ଚିକେନ୍ ହେଇଛି, ଖାଇବୁ। ମୋ ପୁଅ ସାଙ୍ଗରେ ଖାଇବ ନା ପୁଅ? ମୁଁ ଜନ୍ମ କରିବ ତା ଛୁଆ ମରିଯିବ। ହେଇ ହେଇରି। ହଁ। ସାବୁନ ଲାଗିଯିବ ରୁମ।
କାଇଁ ସେ କିଛି ଇଏ କଣ ଆମ
ହାଇ ସାଙ୍ଗମାନେ, ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଏଇଠି ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଗଲାଣି, ବେଡ଼୍ ବି ଝଡ଼ାଝଡ଼ି ହେଇଯାଇଛି। ଏବେ ଯିବୁ ଆମେ ଶୋଇବୁ। ଆଉ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ସକାଳ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। କହିଦିଅ ଗୁଡ୍ ନାଇଟ୍।
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ, ଆମେ ପୁଣି ଶୋଇବୁ। କୁହ।